Hello friends, Jay Jagannath. Welcome to Swarna Home Cooking. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନି ଆଳୁ ପୋସ୍ତ, ବହୁତ ହି ଟେଷ୍ଟି ରେସିପି। ଆକୁ ଆପଣ ରୁଟି ସାଙ୍ଗରେ, ପୁରୀ ସାଙ୍ଗରେ ବା ରାଇସ୍ ସାଙ୍ଗରେ ବି ଖାଇପାରିବେ। ବହୁତ ହି ସିମ୍ପଲ୍ ଆଣ୍ଡ ଟେଷ୍ଟି ବାଲା ରେସିପି। ତ ଆସନ୍ତୁ ବନେଇ ନେବା ଜହ୍ନି ଆଳୁ ପୋସ୍ତ। ତ ପ୍ରଥମେ ଆମେ ଗୋଟେ କଢ଼େଇ ଗରମ କରିନେବା। କଢ଼େଇରେ 2 ବଡ଼ ଚାମଚ ଅଏଲ୍ ଏଡ଼୍ କରିବା। ଅଏଲ୍ ଟିକେ ହାଲକା ଗରମ ହୋଇସାରିଲେ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇ ଟାଇପ୍ର ମିଡ଼ିୟମ୍ ସାଇଜ୍ର କଟ୍ କରିନେଇଛି। ତ ଆଳୁକୁ ଏଡ଼୍ କରିବା ଆଉ ଭଲ ଭାବରେ ଆକୁ ମିକ୍ସ କରିନେବା ଅଏଲ୍ ସାଙ୍ଗରେ। ଆଉ ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିବା। ଆକୁ କଭର୍ କରି 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, 2 ମିନିଟ୍ ହୋଇସାରିଛି ଆଉ ଆଳୁର ଯାହା ବି ପାଣି ଥିଲା ସେସବୁ ଡ୍ରାଏ ହୋଇସାରିଛି। ଆମେ ଏବେ ଆକୁ ଓପେନଲି ଏଇ ଟାଇପ୍ର ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବା, ଯେଉଁ ପର୍ଯ୍ୟନ୍ତ ଆଳୁରେ ଟିକେ ଗୋଲ୍ଡେନ୍ କଲର୍ ନ ଆସିଛି। ତ ଏବେ ଅଳ୍ପ ଟିକେ ସଲ୍ଟ ବି ଆଡ଼୍ କରିନେବା ଆଉ ଭଲ ଭାବରେ କୁକ୍ କରିନେବା। ତ ଏଠି ଦେଖନ୍ତୁ, ଆଳୁକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେଇଛି। ଏବେ ସେଥିରେ ଆମେ ଏଡ଼୍ କରିବା ଜହ୍ନି। ଜହ୍ନି ମୁଁ ଏଠି ହାଫ୍ କିଲୋ ନେଇଛି ଜହ୍ନି। ଆକୁ ଏଇ ଟାଇପ୍ର ମିଡ଼ିୟମ୍ ସାଇଜ୍ରେ କଟ୍ କରିନେଇଛି ଜହ୍ନିକୁ। ତ ଜହ୍ନି ଟିକେ ବଡ଼ ସାଇଜ୍ର କଟ୍ କରି ଏଇ ଟାଇପ୍ର ରଖିବେ, ନହେଲେ ବେଶୀ ଛୋଟ କାଟିଲେ ମିଳିଯିବ ଜହ୍ନିଟା। ତ ଆକୁ ଏବେ କଭର୍ କରିନେବା ଭଲ ଭାବରେ ମିକ୍ସ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେବା। ଏଠି ଦେଖନ୍ତୁ, ଆଫ୍ଟର 2ରୁ 3 ମିନିଟ୍ ପରେ ଆମର ଏଠି ଜହ୍ନିରୁ ବେଶୀ ସାରା ପାଣି ବାହାରିଛି। ତ ଏବେ ସେଥିରେ ଆମେ ଭଲ ଭାବରେ ମିକ୍ସ କରି ସଲ୍ଟ ଆଡ଼୍ କରିନେବା। ଜହ୍ନିକୁ ଦେଖି ଆମେ ସଲ୍ଟ ଆଡ଼୍ କରିବା। ଆଳୁକୁ ଦେଖି ଆମେ ସଲ୍ଟ ଆଡ଼୍ କରିଥିଲେ, ଏବେ ଜହ୍ନିକୁ ଦେଖିକିରି ଆମେ ସଲ୍ଟ ଆଡ଼୍ କରିନେବା ଆଉ ଭଲ ଭାବରେ ଆକୁ ମିକ୍ସ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ସିଝିବା ପାଇଁ ଛାଡ଼ିବା। ଏଠି ଆମର ଦେଖନ୍ତୁ, ଆଫ୍ଟର 3 ମିନିଟ୍ସ ପରେ ଆମର ଜହ୍ନି ଆଉ ଆଳୁ ଭଲ ଭାବରେ ସିଝି ସାରିଛି। ତ ଟୋଟାଲ୍ ଆମର ଜହ୍ନି ଆଉ ଆଳୁ କୁକ୍ ହେବାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲାଗିବ ଭଲ ଭାବରେ କୁକ୍ ହେବା ପାଇଁ। ତ ଏଠି ଆମର ଜହ୍ନି ଆଳୁ ଭଲ ଭାବରେ କୁକ୍ ହୋଇସାରିଛି। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେମ୍ କଢ଼େଇରେ ଆମେ 2 ଚାମଚ ଅଏଲ୍ ଆଡ଼୍ କରିବା। ଅଏଲ୍ ଟିକେ ହାଲକା ଗରମ ହୋଇସାରିଲେ ସେଥିରେ 2 ଟୁକୁଡ଼ା ଡାଲଚିନି ଆଡ଼୍ କରିବା ଆଉ 1/4 ଟି ସ୍ପୁନ୍ ସୋରିଷ ଆଡ଼୍ କରିବା, 1/4 ଟି ସ୍ପୁନ୍ ଜିରା ଆଡ଼୍ କରିବା, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା ଆଉ red chilli powder 1/4 teaspoon add କରିବା। ଭଲ ଭାବରେ ମିକ୍ସ କରିନେବା। ଏଠି ଫ୍ଲେମ୍କୁ ଲୋ ହିଁ ରଖିବେ। ଏବେ ସେଥିରେ ଆମେ ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତ ପିଆଜକୁ ଆମେ ଆଡ଼୍ କରିବା ଆଉ ଭଲ ଭାବରେ ଆକୁ ମିକ୍ସ କରି ଲୋ ଫ୍ଲେମ୍ରେ ହିଁ ଆକୁ 1ରୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେଉଁ ପର୍ଯ୍ୟନ୍ତ ପିଆଜ ଟିକେ ସଫ୍ଟ ହେଇନି। ତ ଏବେ ଏଠି ଦେଖନ୍ତୁ, ପିଆଜ ଭଲ ଭାବରେ ସଫ୍ଟ ହୋଇସାରିଛି। ଏବେ ସେଥିରେ ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବା, ଯେଉଁ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ବାସ୍ନା ଯାଇନି। ତ ଏବେ ଏଠି ଦେଖନ୍ତୁ, ଅଦା ରସୁଣ ବି ବହୁତ ବଢ଼ିଆ ଭଲ ଭାବରେ ଭାଜି ହୋଇସାରିଛି। ଏବେ ଆମେ ସେଥିରେ ଭାଜି ରଖିଥିବା ଜହ୍ନି ଆଉ ଆଳୁକୁ ଆଡ଼୍ କରିବା ଆଉ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିନେବା। ବହୁତ ହି ବଢ଼ିଆ ଟେଷ୍ଟି ବାଲା ରେସିପି ଆଉ ଝଟପଟ ବନିଯିବ ରେସିପି। ଏବେ ଏଠି ଦେଖନ୍ତୁ, ମୁଁ ପୋସ୍ତ ଆଉ କାଜୁକୁ ଭିଜେଇ ରଖିଥିଲି 1 ଆୱାର ପର୍ଯ୍ୟନ୍ତ। ଟିକେ ଗରମ ପାଣିରେ ଭିଜେଇ ରଖିଦେବେ 1 ଆୱାର ପର୍ଯ୍ୟନ୍ତ, ତ ପୋସ୍ତ ବହୁତ ହି ବଢ଼ିଆ ଗ୍ରାଇଣ୍ଡିଙ୍ଗ ହୋଇଯିବ। ତ ଏଠି ମୁଁ 3 ଟେବଲ୍ ସ୍ପୁନ୍ ପୋସ୍ତ ନେଇଛି ଆଉ 2 ଟେବଲ୍ ସ୍ପୁନ୍ କାଜୁ ନେଇଛି। ତ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିନେବା କାଜୁ ଆଉ ପୋସ୍ତକୁ ଆଉ ଅଳ୍ପ ପାଣି ଦେଇ ବ୍ଲେଣ୍ଡ କରିନେବା ପ୍ରଥମେ। ତାପରେ ଯଦି ଦରକାର ପଡ଼ିବ ତାହେଲେ ସେଇ ପାଣି ଦେଇ ଆମେ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏବେ ସେଥିରେ ଦୁଇଟି ଗ୍ରୀନ୍ ଚିଲିସ୍ ବି ଆଡ଼୍ କରିନେବା। ଦେଖନ୍ତୁ, ବହୁତ ହି ବଢ଼ିଆ ଫାଇନ୍ ପେଷ୍ଟ ହେଇ ଗ୍ରାଇଣ୍ଡିଙ୍ଗ ହେଇଛି। ଏବେ କରି ରଖିଥିବା ପେଷ୍ଟକୁ ଆମେ ଜହ୍ନି ଆଉ ଆଳୁରେ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ 1 କପ୍, ଛୋଟ କପ୍ରେ 1 କପ୍ ବ୍ଲେଣ୍ଡିଂ ଜାର୍ରେ ଯାହା ବି ମସଲା ଥିଲା ଲାଗିଥିଲା, ତାକୁ ମୁଁ ବାହାର କରିନେଇଛି। ସେଇ ପାଣିକୁ ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା, ଓନ୍ଲି ଗ୍ରେଭିକୁ ଦେଖି। ଆଉ ଗୋଟେ ଚାମଚ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରି ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଆକୁ ଏବେ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଆଫ୍ଟର 5 ମିନିଟ୍ସ ପରେ ଦେଖନ୍ତୁ, ଏଠି ଆମର ଜହ୍ନି ଆଳୁ ବହୁତ ବଢ଼ିଆ ଭଲ ଭାବରେ ସିଝି ସାରିଛି। ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା।
ଏବେ ସେଥିରେ ଦେଖନ୍ତୁ, 1/4 ଟି ସ୍ପୁନ୍ ଗରମ ମସଲା ଏଡ଼୍ କରିବା। ବେଶୀ ମସଲା ଏଡ଼୍ କରିବେନି, ନହେଲେ ପୋସ୍ତର ଫ୍ଲେଭର୍ ଆସିବନି। ଫ୍ରେଶ୍ ଧନିଆ ପତ୍ର ଏଡ଼୍ କରିବା ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। କଭର୍ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଏବେ ଏଠି ଦେଖନ୍ତୁ, ଜହ୍ନି ଆଉ ଆଳୁର ପୋସ୍ତର ତରକାରୀ କେତେ ବଢ଼ିଆ କଲର୍ ଆସିଛି। ପୁରା ମସଲା ବି ଭଲ ଭାବରେ କୁକ୍ ହୋଇସାରିଛି। ବହୁତ ହି ଟେଷ୍ଟି ବାଲା ରେସିପି। ତ ଆକୁ ଏବେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ ସର୍ଭିଂ ବାଉଲରେ ସର୍ଭ କରିନେବା। ବହୁତ ହି ଟେଷ୍ଟି ବାଲା ରେସିପି, ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ରହୁଛି, thanks for watching my video.